ମାଉସୀମାନେ, କାର୍ତ୍ତିକ ପୁରାଣ ଆରମ୍ଭ କରିବା, ତ୍ରୟୋଦଶ ଅଧ୍ୟାୟ। କୌଣସି ଭୁଲ ଥିଲେ ମୋତେ କ୍ଷମା କରିବେ ମା ମାଉସୀମାନେ। ତ୍ରୟୋଦଶ ଅଧ୍ୟାୟ, କାର୍ତ୍ତିକ ପୁରାଣ ତ୍ରୟୋଦଶ ଅଧ୍ୟାୟ ପଢ଼ିବା। ତ୍ରୟୋଦଶ ଅଧ୍ୟାୟ, ବିଷ୍ଣୁଙ୍କର ବୃନ୍ଦାବତୀ ହରଣ। ନାରଦ ଉବାଚ। ବିଷ୍ଣୁ ଜଳନ୍ଧରଂ ସତ୍ତ୍ୱା ତଦହିତ୍ୟ ପୁଟ ହେବନଂ ପବିତ୍ରସ୍ୟ ଭଙ୍ଗାୟ ବୃନ୍ଦାସ୍ୟ କରନୀତି। ଶୁଣ ଆହେ ମନୁବଂଶୀ ପୃଥୁ ନରପତି, ଶିବପୁରୁ ବିଷ୍ଣୁ ସିନ୍ଧୁ ଦେଲେ, ଶିବପୁରୁ ବିଷ୍ଣୁ ସିନ୍ଧୁ ଦେଶେ ଗଲେ ଧାତି। ଯେଉଁପରି ମାୟାଧର ମାୟା ଭିଆଇଲେ, ବୈଷ୍ଣବୀ ମାୟାରେ ବୃନ୍ଦାବତୀକୁ ମୋହିଲେ। ସେ କଥା କହିବା ରାୟ ଶୁଣ ମନ ଦେଇ, ଏଥୁ ତାରେ ଯାହା ହେଲା କହିବା ବୁଝାଇ। ସ୍ୱାମୀ ଗୁଣ ଗୁଣି ବୃନ୍ଦା ଆପଣା ମନରେ, ସପନ ଦେଖିଲା ଅର୍ଦ୍ଧ ଦାମିନୀ ମଧ୍ୟରେ। ଜଳନ୍ଧର ଅଙ୍ଗରେ ତୈଳ ଜର ଜର, ବଧହୀନ ମୁକ୍ତ କେଶ ଭଙ୍ଗା ପୁଷ୍ପହାର। ମହିଷ ବାହନେ ବସି ଦକ୍ଷିଣ ଗମନ, ଛିନ ମୁଣ୍ଡେ ହସ୍ତ ଥିବା ଦେଖିଲା ସପନ। ନିଦ୍ରା ତେଜି ବୃନ୍ଦାବତୀ ଉଠିଲା ଚିଆଇ, ଅଶୁଭ ଶକୁନ ଦେଖି ମନରେ ଭାଳଇ। ସୁଲୁ ସୁଲୁ ହୋଇ ବହେ ଦକ୍ଷିଣା ପବନ, ଡାହାଳ ନେତ୍ର ତାହାର ନାଚେ ଘନ ଘନ। ଆଖି ଆଗରେ ଉଲୁକ ପକ୍ଷୀ ଉଡ଼ି ଆସି, ଉଚ୍ଚ ସ୍ୱରେ ରାବ ଦିଏ ଗୃହ ପରେ ବସି। ଗୃହର ବାହାରେ ରାବ ଦନ୍ତି ଶିବାଗଣ, ସମମାନେ ଶ୍ୱାନମାନେ ଘନ ଘନ କରନ୍ତି ଗମନ। ବିଷାଦ ମନରେ ବସି ରମଣୀ ରତନ, ଉଦାଗରେ ରହି ରାତ୍ର କଲା ଯେ ଯାପନ। ପ୍ରଭାତ କାଳରେ କିଛି ଶୁଭ ନ ଦେଖିଲା, ମନ୍ଦିରୁ ବାହାର ପୂର୍ବ ଦିଗେ ଅନାଇଲା। ଶ୍ଵେତବର୍ଣ୍ଣ ପରାୟକ ଦିଶନ୍ତି ଅରୁଣ, ସୂର୍ଯ୍ୟମଣ୍ଡଳ ଦିଶିଲା ଅତି ଛିନ ଛିନ। ମଣ୍ଡଳର ଚତୁର୍ପାଶେ ତାରାଗଣ ଦିଶେ, ଟପ ଟପ ଶୋଣିତ ଦିଶେ ଆକାଶ ରୁଖ ସେ। ଦଶ ଦିଗ ଦେଖାଯାଏ ଅତି ଦ୍ରୁମମୟେ, ଏ ରୀତି ଦେଖିଣ ବୃନ୍ଦା ମନେ କଲା ଭୟେ। ଭୟ ପାଇ ଅସ୍ଥିରେ କମ୍ପଇ ଥର ଥର, ବେନି ନୟନରୁ ବହି ଯାଏ ଅଶ୍ରୁଧାର। ପଞ୍ଚମନ ତାହାର ଯେ ଆକୁଳ ହୋଇଲା, ଗୃହ ମଧ୍ୟେ ଯାଇ ପୁଣି ଘଡ଼ିଏ ବସିଲା। ପୁଣି ଆପଣା ମନ୍ଦିର କରଇ ବିଚାର, ପୁଣି ଆପଣା ମନରେ କରଇ ବିଚାର। ବାଳୁ ସ୍ୱରୂପେ ଅଟନ୍ତି ଦେବ ବିଶେଷର, ଯୋଗ ବଳେ ଜୀବକୁ ସେ ସଂହାର କରଇ। ଇଚ୍ଛା କଲେ ଧରଣୀକୁ ଧ୍ୱଂସି ସେ ପାରଇ, ତେଣୁ କାଳଙ୍ଗ ନାମ ଯେ ଅଟଇ ତାହାର। ଜୀବମାନଙ୍କ ମଧ୍ୟରେ ଅଟେ ବିଶେଷର, ସେ ପୁରୁଷ ତୁଲେ ମୋର ପତି ଦ୍ୱନ୍ଦ୍ୱ କଲା। କାହୁଁ ଜିଣିବେ ତାହାକୁ ବିଷମ ପଡ଼ିଲା, ନିଶ୍ଚୟ ପ୍ରାଣ ହାରିବେ ମୋର ପ୍ରାଣ ଈଶ। ଏବେ କେଉଁ ପରି ମୁହିଁ ପାଇବି ସନ୍ଦେଶ। ବସିଲା ଠାରୁ ପୁଣି ଉଠିଲା ଧାତିକାରେ, ମନର ବିକଳେ ବୁଲି ଗଲା ପୁରେ ପୁରେ। ଅସ୍ଥିର ମନେ ପରାଣ ସ୍ଥିର ନ ହୁଅଇ, ଆସନ ବସନ ତେଜି ବାଇ ପ୍ରାୟ ହୋଇ। ସକଳ ସଳ ସଳ ନିତ୍ୟ କର୍ମ ଶେଷ କଲା, କ୍ଷଣେ କ୍ଷଣେ ମତି ଭ୍ରମ ହୀନ ଆସିଲା। ବସନ ପିନ୍ଧି ଲଟଣି ଛନ୍ଦେ ଛନ୍ଦି କେଶ, ବେନି ସଖୀଙ୍କି ରାଇଲା ଆପଣାର ପାଶ। ଗଗସ୍ତ ମଧ୍ୟରେ ଯାଇ ପ୍ରବେଶ ହୋଇଲା, ତଥାପି ମନ ତାହାର ତହିଁ ନ ବୁଝିଲା। ମନେ ବିମୁଖ ହୋଇ ବାହାର ହେଲା ତହୁଁ, ତ୍ରିପଣ୍ଡ ଝାଳ ତାହାର ଗଳୁଅଛି ଦେହୁ। ଉଚ୍ଚ ସ୍ଥାନେ ଉଠି ଚତୁର୍ଦିଗକୁ ଦେଖଇ, ପତି ଆଗମନକୁ ସେ ନିରଖି ଚାହଇ। ନିଶ୍ଚୟ ପତିଙ୍କି ମୋର ପଡ଼ିଲା ବିପତ୍ତି, ଏହିପରି ମନେ ମନେ ଭାଳେ ବୃନ୍ଦାବତୀ। ସଖୀମାନଙ୍କ କଥାକୁ ନ ଶୁଣେ କର୍ଣ୍ଣରେ, ଯାଇ ତହିଁ ଭୁଲି ଯାଏ ଆପଣା ଇଚ୍ଛାରେ। ବିଷ୍ଣୁ ମାୟା ଘଟି ବୁଝି ବୁଦ୍ଧି ହଜିଛି ତାହାର, ଆନ କଥା କାହାକୁ କି ରହିବ ଗୋଚର। ସ୍ୱାମୀ ବିଚ୍ଛେଦରେ ଦେବୀ ଅତି ଦୁଃଖ ମନେ, ବାତୁଳି ପରାଏ ଖୋଜି ବୁଲେ ଏଣେ ତେଣେ। ବେନି ସଜନୀ ତାହାର ସଙ୍ଗରେ ଅଛନ୍ତି, ଏ ସମୟେ ବେନି ଦୈତ୍ୟ ପ୍ରବସିଲେ ଧାତି।
ସିଂହ ପ୍ରାୟ ମୁଖ ତାଙ୍କ ରୂପ ବିକଟାଳ, ତାଳ ଗଛ ପରି ଉଚ୍ଚ ଦିଶନ୍ତି କେବଳ। ମୁକୁଳ କେଶ ତାଙ୍କର ଉଚ୍ଚ ବେନି ଆଖି, ଯୁବତୀ ମାନେ ତାହାଙ୍କୁ ଭୟ କଲେ ଦେଖି। କଣ୍ଟକର ବୃକ୍ଷମାନ ଧରି ନିଦ କରେ, ଘୋରନାଦ କରିଣ ଯେ ଧାମନ୍ତି ରସରେ। ଏହା ଦେଖି ବୃନ୍ଦାବତୀ ଅତି ଭୟ କଲେ, ବେନି ସଜନୀ ସଙ୍ଗତେ ପଳାନ୍ତି ଆକୁଳେ। ସେଇ ପଥେ କେତେ ଏକ ଦୂରେ ଜଣେ ଋଷି ନିମଗ୍ନ ଭାବରେ ଯୋଗ ଧ୍ୟାନ ଛନ୍ତି ବସି। ଅପୂର୍ବ ରୂପ ନଳ ପ୍ରାୟ ତେଜ କାନ୍ତି, ଧ୍ୟାନ ବସି ବେନି ନୟନକୁ ବୁଜିଛନ୍ତି। ଏମନ୍ତ ଋଷିଙ୍କୁ ଦେଖି ଜଳନ୍ଧର ନାରୀ ଶରଣ ପଶିଲା ଋଷିଙ୍କର ପାଦ ଧରି। ଆତଙ୍କେ ଡାକିଲେ ରକ୍ଷା କର ରକ୍ଷା କର, ହସ୍ତକୁ ଉଞ୍ଚାଇ ହୁଁ ହୁଁ କଲେ ମୁନିବର। ଏତିକିରେ ସେ ଅସୁରେ ପଳାଇ ନ ଗଲେ, ଆନନ୍ଦରେ ବୃନ୍ଦା ଋଷି ପାଦରେ ପଡ଼ିଲେ। ଆପଣା କର ଯୁଗଳ ଶିରେ ପରେ ଦେଇ ସାଦରେ ବାଣୀ ଭାସିଲେ ଶୁଣିବା ଗୋସାଇଁ। ଆପଣଙ୍କ ପରସାଦେ ପାଇଲୁ ଉଦ୍ଧାର, ନହେଲେ କି ଛାଡ଼ିଥାନ୍ତେ ଆମ୍ଭକୁ ଅସୁର। ଏବେ ଥକା ଏକ ମୋର ଶୁଣ ମୁଁ କହିବି କହଇ, ଏବେ ଥକା ଏକ ମୋର ଶୁଣ ମୁଁ କହଇ। ତୁମ ସର୍ବଜ୍ଞ ପୁରୁଷ ଅଟ ଋଷି ସାଇଁ, ମୋହର ସ୍ୱାମୀର ନାମ ଅଟେ ଜଳନ୍ଧର। ଈଶ୍ୱରଙ୍କ ତୁଲେ ଯାଇ କରନ୍ତି ସମର। ସମ୍ପୂର୍ଣ୍ଣ ମାସେ ହେଲାଣି ଯୁଦ୍ଧ ତ ସରଇ, ଜିଣି ନ ପାରନ୍ତି ଯୁଦ୍ଧେ କାହାଟିକୁ କେହି। ଆଉ ରଜନୀରେ ମୁହିଁ ଦେଖିଲି ସପନ, ଶୁଭ ନୁହଇ ସେ ସବୁ ଅଶୁଭ ଶକୁନ। ସେବେଳକୁ ମୋହର ମନରେ ଗୁରୁ ଚିନ୍ତା, ଅନ୍ନ ପାଣି ସବୁ ମତେ ଲାଗେ ବିଷ ପିତା। ବାତୁଳ ପରାଏ ଆସି ଏମନେ ବୁଲଇ, ଭାଗ୍ୟ ବସେ ଆପଣଙ୍କୁ ଭେଟ ପାଇଲଇ। ବଡ଼ ଭାଗ୍ୟ ମୋର ଅଟଇ ଆଜ ଦିନ, ଆଶା କରିଛି ପାଇବି ସ୍ୱାମୀଙ୍କ ସନ୍ଧାନ। କହ ମୁନି ମୋର ପତି ଛନ୍ତି କି କୁଶଳେ? ଏତେ ବଲି ସତୀ ପଡ଼େ ମୁନି ପାଦ ତଳେ। ବୃନ୍ଦ ବାକ୍ୟ ଶୁଣି ମୁନି ମନର ଉଲ୍ଲାସେ, ନିଶ୍ୱାସ ଛାଡ଼ି ଚାହିଁଲେ ଉତ୍ତର ଆକାଶେ। ଏହି କାଳେ ଆକାଶରୁ ଦୁଇଟି ବାନର ଗିରି ପ୍ରାୟ ଖସିଲେ ସେ ଅବନୀ ମଧ୍ୟର। ସେମାନଙ୍କ କରେ ଅଛି ଏ ମୃତ ପିଣ୍ଡ, ଏ ମୃତ ପିଣ୍ଡ ଛେଦନ ହୋଇଛି ଯେ ତାହାର ଗଣ୍ଡି ମୁଣ୍ଡ। ମୁନିକେ ଆଗରେ ଆଣି ତାହା ଦେଲେ ଥୋଇ, ଚକ୍ଷୁ ପିଛୁଳାକେ ଗଲେ ଅନ୍ତର୍ଧ୍ୟାନ ହୋଇ। ମୁନିଙ୍କ ପାଶେ ରହିଲା ମୃତ ଶବ ଖଣ୍ଡ, ଦେଖି ବୃନ୍ଦା ଚିହ୍ନିଲା ତାହାର ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷରେ ଜଳନ୍ଧର ରକ୍ତ ଜର ଜର, ଭୂମି ମଧ୍ୟରେ ପଡ଼ିଛି ମୃତ କଳେବର। ଏମନ୍ତ ଦେଖିଣ ବୃନ୍ଦା କରଇ ରଦନ, ସାଉଁଟି ଧରଇ ଗଣ୍ଡି ମୁଣ୍ଡକୁ ସେ ପୁଣ। ବେନି ଗୋଟି ସଖୀ ବୃନ୍ଦା ଛନ୍ତି ଧରି, ସ୍ୱାମୀ ଗୁଣ ଶୁଣିନ ସେ କାନ୍ଦଇ ସୁନ୍ଦରୀ। ଆହା ପ୍ରାଣନାଥ ମତେ କାହିଁ ଛାଡ଼ି ଗଲ, ରିପୁଗଣେ ଡରୁଥିଲେ ଦେଖି ବାହୁବଳ। ବିଧାତାଙ୍କ ବରେ ମହାବଳିଆର ପଣେ, ଚତୁର୍ଦ୍ଦଶ ଭୁବନକୁ ଜିଣିଲ ଆପଣେ। ଐରି ଗଣକୁ ଧୂମକେତୁ ଅଟୁ ତୁହି, ଏକାଳେ ଏତେ ଅବସ୍ଥା ହୋଇଲା କିମ୍ପାଇ? ମୋର ଦୁଃଖେ ଦୁଃଖୀ ହେଉଥିଲ ପ୍ରାଣନାଥ, ତୁମେ ସେଇ ଗୁଣ ଗୋଟି ସୁଝିବି କେମନ୍ତ? ମତେ ତୁମ୍ଭ ସଙ୍ଗତରେ ନିଅ ପ୍ରାଣ ନାହା, ଏବେ ନିକି ଆଉ ମତେ କରିବ କେ ଆହା? ମୋହରି ଶରୀର ମିଶୁ ତୁମରି ପରାଣେ, ଆଉ କାହିଁ ପାଇଁ ବଞ୍ଚି ରହିବି ମୁଁ ପ୍ରାଣେ? ଅଗ୍ନି ଜାଳି ତୁମ ସଙ୍ଗେ ପଡ଼ି ନ ମରିବି, ଆପଣଙ୍କ ସଙ୍ଗେ ସଙ୍ଗୀ ହୋଇ ନ ରହିବି। ତୋହର ବାନ୍ଧବ ଯେ ଅଟନ୍ତି ଚକ୍ରଧର, ଇନ୍ଦ୍ରାଦି ଦିଗପାଳେ ପୁଣି ସୁର ଅସୁର, ଏମାନେ ତୋହର ଯେ ଅଟନ୍ତି ବଶବର୍ତ୍ତୀ। ଏତେ କାଳେ ଆସି ତତେ ପଡ଼ିଲା ବିପତ୍ତି। ଜାଣି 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 ଶୁଣି କିମ୍ପା ଜାଣି ଜାଣି ଶୁଣି କରି କିମ୍ପା ଏ ଅନୀତି କଲ? ଈଶ୍ୱରଙ୍କ ତୁଳେ ଯାଇ ବିବାଦୀ ହୋଇଲ। ଶିବଙ୍କର ରମଣୀ ପାର୍ବତୀ ମହାସତୀ, ତାଙ୍କୁ ହରିବାକୁ କିମ୍ବା ବଳାଇଲ ମତି? ଏଣୁ ତୁମ୍ଭର ମରଣ ଉଚିତ ଅଟଇ, କିନ୍ତୁ ଗୋଟିଏ କଥାରେ ସନ୍ଦେହ ଲାଗଇ। ମୋହର ଯେ ସତୀପଣ ଗୋଟି କେଣେ ଗଲା, ମୋହ ପରି ସ୍ୱାମୀ କେଣେ ମରଣ ଲଭିଲା?
ମୋହ ପରି ସ୍ୱାମୀ କେଣେ ମୋ ମରଣ ଲଭିଲା। ଏଣୁ କରି ମନକୁ ମୋ ପ୍ରତେ ଯାଉ ନାହିଁ, ଜାଣିଥିଲେ ସତ କରି କହ ମୁନି ସାଇଁ। ବିଚାରିଲେ ଅନ୍ୟାୟ ତ ନାହିଁ ମୋର ମନେ, ତଥାପି ବିଧାତା ମୁହିଁ ହୋଇଲି କେଶନେ, ତଥାପି ବିଧବା ମୁହିଁ ହୋଇଲି କେଶନେ। ଏହା ଶୁଣି ମୁନି ଯେ ବୋଲନ୍ତି, ଶୁଣ ସତୀ, ସ୍ୱଧର୍ମେ ତୋହର ଯେବେ ଅଛି ଚିରମତି। ସାକ୍ଷାତରେ ସେ ଜଗତ ଈଶ୍ୱର ପୁରୁଷ, ଆପଣେ ଆପଣେ ତୋର ଏତିକି କରିଛନ୍ତି ନାଶ। ଶିବଙ୍କର ଅନୁଚର ନନ୍ଦୀ ଯେ ଭ୍ରୁକୁଟି, ରଣ ସେମାନେ ତୋହର ପତି ମୁଣ୍ଡ କାଟି ହାତରେ ଧରି ଶବକୁ ଛାଡ଼ିଗଲେ ଏଥେ। ଦେଖୁଛ ତ ପ୍ରତ୍ୟକ୍ଷ ଯେ ଜୀବ କେମନ୍ତେ। ଶୁଣିକରି ବୃନ୍ଦାବତୀ ମୁନିକି ନମିଲା, ପାଦରେଣୁ ନେଇ ନ ଶିରରେ ବଳି ଦେଲା। ଶିରେ କର ଯୋଡ଼ି କହେ, ଆନେ ମହାମୁନି ବର, ସକ୍ଷମ ଅଟେ ଆପଣା ଦେବା ପାଇଁ ବର। ଆପଣ ଏବେ ମୋହର ବିନତି ଘେନ, ମୋହର ସ୍ୱାମୀଙ୍କୁ ତୁମ୍ଭେ ଦିଅ ଜୀବଦାନ। ଏହିପରି ମୁନିଙ୍କ ପାଦରେ ପୁଣି ପୁଣି ବିନୟରେ ପ୍ରଣାମ ଯେ କରଇ ତରୁଣୀ। ବୃନ୍ଦାବତୀର ବିନୟ ଭାବ ମୁନି ଦେଖି ସାଦରେ ବୋଇଲେ, ତୁମ୍ଭେ ବୁଝି ଦିଅ ଆଖି। କ୍ଷଣେ ପର୍ଯ୍ୟନ୍ତେ ବିଷ୍ଣୁ ପାଦେ ଧ୍ୟାନ କର, ଜିଆଇଁ ଦେବୁ ଯେ ଆମ୍ଭେ ପତିକୁ ତୋହର। ଶୁଣି ତହୁଁ ତିନି ଜଣ ଆଖି ବୁଜି ଦେଲେ, ଶବ ସହ ମୁନି ଅନ୍ତର୍ଧ୍ୟାନ ହୋଇଗଲେ। ସେ କାଳେ ପ୍ରବେଶ ହେଲା ଆସି ଜଳନ୍ଧର, ଧନୁନାରଚ ହସ୍ତରେ ଶବଇ ତାହାର। ତାହାର କଟି କିଙ୍କିଣୀ ନାଦ କର୍ଣ୍ଣେ ଶୁଣି, ଅବିଳମ୍ବେ ଚକ୍ଷୁ ମିଳି ଚାହିଁଲେ ତରୁଣୀ। ଦେଖାଯାଏ ପ୍ରତ୍ୟକ୍ଷ ଯେ ଜଳନ୍ଧର ମୂର୍ତ୍ତି, ଦେଖିକରି ଆନନ୍ଦ ହୋଇଲା ବୃନ୍ଦାବତୀ। ଉତ୍ସୁକ କଲା ବାଳି ଆପଣା ପଞ୍ଚମନ, ଦରିଦ୍ର ଜନ କି ଲାଭ କଲା କୋଟି ଧନ। ସୁରଙ୍ଗ ଚ୍ୟୁତ ଫଳକୁ ଦେଖିଲେ ବାଳକ, ଦୂରୁ ନିକଟେ ଆସନ୍ତି ମନରେ ଉତ୍ସୁକ। ସେହିପରି ବୃନ୍ଦା ନିକଟକୁ ଧାଇଁ ଗଲା, ଆଲିଙ୍ଗନ କରି ନବଦନ ଚୁମ୍ବ ଦେଲା। ଲମ୍ବ ଟାଙ୍କୁରିଲା ନେତ୍ରୁ ବହେ ଅଶ୍ରୁ ଜଳ, ପଚାରଇ ବୃନ୍ଦାନାଥ କେଉଁଠାରେ ଥିଲ? ତୁମକୁ ନ ଦେଖି ମନ ଦଗଧି ହଉଛି, ସେହି ଦୁଃଖ ଆଜ ମୋର ଦୂରେଇ ହୋଇଛି। ଶିବ ବାଣେ ତୁମେ ଦେହ ବେନି ଖଣ୍ଡ ହୋଇ, ଅକସ୍ମାତେ ମୋ ଆଗରେ ପଡ଼ିଲା କସେଇ। ସେ ମୃତ ପିଣ୍ଡକୁ ବେନି ବାନର ଆଣିଲେ, ମୋହର ସମ୍ମୁଖ ଛାଡ଼ି ଦେଇ ଚାଲିଗଲେ। ଏହିଠାରେ ରହିଥିଲେ ମୁନି ଏକ ଜଣ, ମୋହର ବିନତିରେ ସେ ହୋଇଲେ ପ୍ରସନ୍ନ। ମୋ କାମନା ସିଦ୍ଧ କରି ଅନ୍ତର୍ଧ୍ୟାନ ହେଲେ। ତୁମେ ତ ଜିଇଲ ଯେ ମୋହର ପୁଣ୍ୟ ଫଳେ, ଏବେ ପୁରକୁ ଚାଲ ବହନ ହୋଇଯିବା, ଏ ଗହନ ବନ ମଧ୍ୟେ କିପାଇଁ ରହିବା। ବୃନ୍ଦାବତୀର ଏପରି ମୃଦୁ ବାକ୍ୟ ଶୁଣି, ସେ ମାୟା ପୁରୁଷ ସଗମ୍ଭୀର କହେ ବାଣୀ। ଧନ୍ୟ ଆରେ ପ୍ରିୟମ୍ବଦା, ଧନ୍ୟ ତୋର ପୁଣ୍ୟ, ମରଣୁ ଜିଆଇଁ କରାଇଲୁ ଜୀବଦାନ। ଏତେ ଏବେ ତୁହି ମୋର ବୋଲ କର ପ୍ରିୟ ସହି, ସୁରମ୍ୟ ସ୍ଥାନ ଦେଖ ଏ ଅରଣ୍ୟ ଅଟଇ। ଏହିଠାରେ ଦିନ କେତେ ଆନନ୍ଦେ ରହିବା, କ୍ରୀଡ଼ା ବିନୋଦରେ ମନୋରଞ୍ଜନ କରିବା। ତହୁଁ ପରେ ଆପଣା ଗୃହକୁ ଯିବା ଫେରି। ଶୁଣି ଅତି ଆନନ୍ଦିତ ବୃନ୍ଦାବତୀ ନାରୀ, ବିପିନ ମଧ୍ୟରେ ଏକ ପୁର ନିର୍ମାଣିଲେ। କେତେ କେତେ ଏକ ଦିନ ତହିଁ ଆନନ୍ଦେ ବଞ୍ଚିଲେ। କହୁ କହୁ ଗତ ଯେ ହୋଇଲା ଷଡ଼ ମାସ, କ୍ରମେ ଶରଦ ଋତୁ ଆସିନ ପରବେଶ। ମାୟା ରୂପ ଧରି ବିଷ୍ଣୁ ଜଳନ୍ଧର ନାରୀ, ପତିବ୍ରତା ନାଶ କଲେ କୌଶଳ କରି। ମନେ ମନେ ବିଚାର କରନ୍ତି ନର ହରି, ଏବେ ଜାଣ ବୃନ୍ଦାବତୀ ହୋଇଲା ଦଚାରୀ। ଧର୍ମପଣ ଏହାର ହୋଇଗଲା ଦୂର, ଏବେ ଏଥର ନିଶ୍ଚୟ ମରିବ ଜଳନ୍ଧର। ଦେବତାଙ୍କ କାର୍ଯ୍ୟ ଏବେ ନିଶ୍ଚୟ ହୋଇବ, ତେବେ ରୂପ ଆମ୍ଭର କିମ୍ପାଇ ରହିବ? ଏହି କଥା ବିଚାର କରନ୍ତି ନାରାୟଣ, ବୃନ୍ଦାବତୀକୁ କୋଳରେ ଛନ୍ଦି ବସାଇଣ।
ତତକ୍ଷଣେ ମାୟା ମୂରତି ଯେ ଉପେକ୍ଷିଲେ, ଆପଣା ସ୍ୱରୂପ ଗୋଟି ନିଜେ ପ୍ରକାଶିଲେ। ବିଷ୍ଣୁଙ୍କ ମେଘ ଗମ୍ଭୀର ବାଣୀ କର୍ଣ୍ଣେ ଶୁଣି, ଲେଉଟି ପଛକୁ ଚାହିଁ ଦେଖିଲା ତରୁଣୀ। ବିଶ୍ୱରୂପକୁ ଦେଖିଣ କାତର ହୋଇଲା, ଦେହ କମ୍ପିତ ତାହାର ଆଖି ବୁଜି ଦେଲା। ରାତିକାରେ କୋଳରୁ ଉଠିଲା ସେ ସୁନ୍ଦରୀ, ଆଉ ଥରେ ନିରେଖି ଚାହିଁଲା ଭଲ କରି। ପ୍ରତ୍ୟକ୍ଷ କୋଟି କନ୍ଦର୍ପ ରୂପ ହୋଇ ହରି, ନୀଳ ନବୀନ ଘନ ମୂରତି ଛନ୍ତି ଧରି। ଉନ୍ନତସୀ ପୁଷ୍ପ ପରାଏ ବିରାଜି ଦିଶନ୍ତି, ପୀତାମ୍ବର ପିନ୍ଧିଣ ଶୋଭା ପାଉଛନ୍ତି। ଅଜାନୁଲମ୍ବିତ ପ୍ରଭୁ ଚତୁର୍ଭୁଜ ହୋଇ, ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତରେ ସଭଇ। ବେନି କର୍ଣ୍ଣରେ କୁଣ୍ଡଳ, କଣ୍ଠେ ରତ୍ନହାର, ଭୁଜମାନଙ୍କ ଶହେ କଙ୍କଣ ରତ୍ନ ସାର। ପାଦର ନୂପୁର ଯେ ଆଦିତ ପରିପ୍ରଭା, କପାଳରେ ଚନ୍ଦନ ଯେ ଅତି ମନଲୋଭା। ବନମାଳା କଣ୍ଠ ତଟେ ଲମ୍ବିନ ଅଛଇ, ବାହୁରେ ବାହୁଟି ଭୁଜଙ୍ଗ ଭୁଜ ମୂଳେ ବିରାଜଇ। ଅଙ୍ଗୁଳି ମାନଙ୍କ ରତ୍ନ ମୁଦି ଶୋଭା ପାଏ, ନୟନକୁ ଦିଶେ ଯଉ ତିସ ତେଜ ପ୍ରାୟ। ଏମନ୍ତ ସ୍ୱରୂପ ଧରି ପ୍ରଭୁ ବ୍ରହ୍ମ ରାଶି, ବୃନ୍ଦାବତୀର ମୁଖକୁ ଚାହିଁ ଅଳ୍ପ ହସି। ଦେଖି କରି ବୃନ୍ଦାବତୀ ଧିକାରି କହିଲା, ଧିକ ତୋର ପ୍ରଭୁ ପଣ ବୋଲିଣ ବଇଲା। ତୁହି ପରା ବୋଲାଉ ଯେ ପରମ ଦୟାଳୁ, ସକଳ ଧର୍ମକୁ ଏକା କରି ପ୍ରତିପାଳୁ। ତୋହର ନାମକୁ ଧରି ପାପି ତାପି ଜନେ, ଭବ ସଂସାର ମଧ୍ୟରୁ ତରନ୍ତି କେଶନେ। ମୋର ପତି ଆପଣଙ୍କୁ ବାନ୍ଧବ ରୂପରେ, ଏହି କିରଣ ଦିଲା ରଖି ଘରେ। ତୁହି ନାଥ ଏଡ଼କ ସୁହୃଦ ଫଳ ଦେଲୁ, ଏକାଳେ ଏଡ଼େ କର୍ମ କିମ୍ପାଇଁ ତୁ କଲୁ? ଏବେ ଜାଣିଲି ତୋଠାରେ ନାହିଁ କିଛି ଦୟା, ମୂର୍ଖ ଜନ ପରି ସିନା ଭିଆଇଲୁ ମାୟା। ଯେବଳ ବେଣୀ ଦୈତ୍ୟକୁ ଦେଖି ଭୟ କଲୁ, ତୁହି ନିକି ପରା ସେହି ଦୈତ୍ୟ ହୋଇଥିଲୁ। ଯେବଣ ଋଷି ଅରଣ୍ୟେ କରୁଥିଲା ତପ, ଯେଉଁମାନେ ଦିଶୁଥିଲେ ମର୍କଟ ସ୍ୱରୂପ। ଆବର ଯେ ମୃତ ସେ ବାଡ଼େ କିଏ କିଏ ପରି, ଆବର ଯେ ମୃତ ଶବଡ଼େ କିଏ ପରି। ତୁହି ନିକି ମାୟା କରିଥିଲୁ ଦଇତାରି, ସହଜେ ମୁଁ ଅବଳା କପଟ ଭିଆଇଲୁ। କପଟ ସତୀପଣ ନାଶ କରିଦେଲୁ। ଏଣୁ କରି ଶାପ ତୋତେ ଦଉଛି ନିକର, ତୋହର ଭାର୍ଯ୍ୟାର ଶିର ହରିବ ଅସୁର, ତୋହର ଭାର୍ଯ୍ୟାର ଶିରି ହରିବ ଅସୁର। ମାୟା ହୋଇ ମତେ ତୁ ଭଣ୍ଡିଲୁ ଯେଉଁ ବାଗେ, ସେହିପରି ଅସୁରେ କରିବେ ତୋର ଆଗେ। ଯେଉଁ ଯତି ବେଶ ଧରି ଭଣ୍ଡିଲୁ ତୁ ମତେ, ସେହିପରି ବେଶ ବନେ ହୋଇବୁ ସାକ୍ଷାତେ। ଚାରି ଯୁଗ ଧର୍ମ ଯେବେ ହୋଇଥିବ ସତ୍ୟ, ଏହି ଅଭିଶାପ ତତେ ହେବ ପରାପତ। ମତେ ଯେଉଁ ବିଡ଼ମ୍ବନା କରିଗଲୁ ତୁହି, ଆଦୌ ଯେ ଅକାରଣ ହେଉ ମୋର ଦେହି। କଦାଚିତ ଜୀବନ ମୁଁ ନ ରଖିବି ଆଉ, ତୋହର ଉପରେ ଜାଣ ମୋର ହତ୍ୟା ହେଉ। ଏମନ୍ତ ବଲିଣ ବୃନ୍ଦା ଉଠିଲା ବହନି, କାଷ୍ଠଖଣ୍ଡ ଏକଠାବେ ରୁଣ୍ଡ କଲା ଆଣି। ସମିଧ ପକାଇ ତହିଁ ଅଗ୍ନି ଲଗାଇଲା, ପ୍ରଚଣ୍ଡ ହଇଣ ହୁତା ସମାଜେ ଉଠିଲା। ଏମନ୍ତ ଭବିଷ୍ୟ ଦେଖି ଜଗତ ଠାକୁର ବୃନ୍ଦାକୁ ସମାର୍ଜନ୍ତି ଯେ ଅନେକ ପ୍ରକାର। ବୋଲନ୍ତି ଗୋ ସତୀ ତୁହି ନ ପଡ଼ ନଳେ, ତୋହର ଯେ ପତି ଜାଣ ବର୍ତ୍ତିଛି କୁଶଳେ। ବିପଦ କଥାକୁ ତୁହି କେବେ ହେନ ଭାଳ, ଆମ୍ଭେ ନିଶ୍ଚୟ କଥାକୁ କରିଦେବା ଭଲ। ଗୋବିନ୍ଦ ବଚନ ବୃନ୍ଦା କର୍ଣ୍ଣେ ନ ଶୁଣିଲା, ହବ୍ୟବାହନେ ବସି ତକ୍ଷଣ ଭସ୍ମ ହେଲା। ବେଣୀ ନୟନ ଦେଖି ଅବଳାର ମତି ମନେ ଅତି ବିସ୍ମିତ ହୋଇଲେ ଲକ୍ଷ୍ମୀପତି। ଆପଣା ଶ୍ରୀ ଅଙ୍ଗେ ତାର ଭସ୍ମ ରାଶି ବଳି, ଚିନ୍ତାର୍ଥିରେ ହେଲେ ଯେ ଅଚଳମୟ ମେରୁଗିରି। ବୃନ୍ଦାକୁ ମନ ମଧ୍ୟରେ ଧାଇ ନାରାୟଣ, ସେ ବ୍ରତରେ ମହାପ୍ରଭୁ ହୋଇଲେ ମୌନ। ଶୁଣିଲ ତ ସାଧୁ ଜନେ ଅପୂର୍ବ ରୀତି, ପୃଥୁ ନରପତିଙ୍କୁ ଯେ ନାରଦ କହନ୍ତି। ସତ୍ୟଭାମାଙ୍କୁ କହନ୍ତି ପ୍ରଭୁ ନାରାୟଣ, ପଦ୍ମପୁରାଣ ଉତ୍ତର ଖଣ୍ଡେ ଆଖ୍ୟାନ ପଢ଼ି ଶୁଣି ସାଧୁ ଜନେ ଯାଅ ସତ୍ୟ ପଥେ, ଲକ୍ଷ୍ମୀ ନାରାୟଣ ପାରି କରିବେ ନିଶ୍ଚିନ୍ତେ। କାର୍ତ୍ତିକ ପୁରାଣ ପୂର୍ଣ୍ଣ ଭକ୍ତିପୂର୍ଣ୍ଣ ମନେ, ହରିବୋଲ ହୁଳ ହୁଳି ଦିଅ ସୁଧ ମନେ। କାର୍ତ୍ତିକ ମହାବ୍ରତ ପବିତ୍ର ପୂର୍ଣ୍ଣମାସ, ଭାଷା ବନ୍ଧେ ଫଣିଲେ ନାଗପାଳ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ପୁରାଣେ ବିଷ୍ଣୁ ବୃନ୍ଦାବତୀ ହରଣେ ଭକ୍ତ ନାଗପାଳ କୃତେ ନାମ ତ୍ରୟୋଦଶ ଅଧ୍ୟାୟ।